ବନ୍ଧୁଗଣ, ଆସନ୍ତୁ ଶୁଣିବା ଏକ ନୂତନ କାହାଣୀ, ଟଙ୍କା ପାଇଁ ଲୋଭ। ଗୋଟିଏ ଗାଁରେ ଦୁଃଖୀହୀନ ଦରିଦ୍ର ପରିବାରଟିଏ ରହୁଥିଲା। ଦରିଦ୍ର ପରିବାରର ମୁଖିଆ ପ୍ରତିଦିନ ନିଜ ପରିବାର ଚଳାଇବା ପାଇଁ ପାଖ ଜଙ୍ଗଲକୁ ଫଳ ଏବଂ ଫୁଲ ସଂଗ୍ରହ କରିବା ପାଇଁ ଯାଉଥିଲା ଏବଂ ସେଗୁଡ଼ିକୁ ଆଣି ଗାଁରେ ବିକ୍ରି କରୁଥିଲା। ଯେଉଁ ଜଙ୍ଗଲରୁ ସେହି ବ୍ୟକ୍ତି ଫଳ ଆଣୁଥିଲା, ସେହି ଜଙ୍ଗଲରେ ଏକ ଭାଲୁ ରହୁଥିଲା। ସେହି ଭାଲୁ ବହୁତ ବିପଜ୍ଜନକ ଥିଲା। ଗରିବ ଲୋକଟି ସବୁବେଳେ ଭାଲୁକୁ କିଛି ନା କିଛି ଖାଇବାକୁ ଦେଇଥାଏ। ସେଥିପାଇଁ ସେ ଭାଲୁ ତାଙ୍କର କୌଣସି କ୍ଷତି କରିନଥାଏ। ଗ୍ରୀଷ୍ମ ଋତୁ ଆସିବାରୁ ଦିନକୁ ଦିନ ଗରମ ବଢ଼ିବା ସହିତ ଫଳ ଗୁଡ଼ିକ କମ୍ ହେବାକୁ ଲାଗିଲା। ଦିନେ ଭୟଭୀତ ହୋଇ ଗରିବ ଲୋକ ଭାଲୁକୁ କହିଲା, ବର୍ତ୍ତମାନ ମୁଁ ତୁମକୁ କିଛି ଖାଇବାକୁ ଦେଇପାରିବି ନାହିଁ। ମୁଁ ମୋ ପରିବାରକୁ ସଠିକ୍ ଭାବରେ ପାଳିବା କଷ୍ଟକର ହୋଇପଡ଼ିଛି। ଭାଲୁ କହିଲା, ଆସନ୍ତାକାଲି ସକାଳେ ତୁମେ ଶୀଘ୍ର ଆସ। ଆଜି ପର୍ଯ୍ୟନ୍ତ ତୁମେ ମୋତେ ଯାହା କିଛି ଖାଇବାକୁ ଦେଇଛ, ମୁଁ ତା ପ୍ରତିବଦଳରେ ତୁମକୁ କିଛି ଉପହାର ଦେବି। ଭାଲୁଙ୍କ କହିବା ଅନୁଯାୟୀ ବ୍ୟକ୍ତି ଜଣକ ସକାଳେ ଯାଇଥିଲେ। ଭାଲୁ ଗରିବ ଲୋକଟିକୁ କହିଲା ଯେ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ତୁମର ସମୟ ଅଛି। ତୁମେ ମୋ ଠାରୁ ଯେତିକି ଚାହିଁବ ସୁନା ବାହାର କରିପାରିବ। ସୂର୍ଯ୍ୟୋଦୟ ପରେ ମୋ ପାଟି ବନ୍ଦ ହୋଇଯିବ। ଗରିବ ଲୋକଟି ସୂର୍ଯ୍ୟୋଦୟ ପୂର୍ବରୁ ତାଙ୍କ ପେଟରୁ କିଛି ସୁନା ବାହାର କରି ଧନ୍ୟବାଦ ଜଣାଇ ସେଠାରୁ ଚାଲିଗଲା। ବର୍ତ୍ତମାନ ସେହି ଗରିବ ଲୋକ ବହୁତ ଧନୀ ହୋଇଗଲା। ତାଙ୍କର ଧନ ଦେଖି କିଛି ଲୋକ ତାଙ୍କ ପ୍ରତି ଈର୍ଷା କରିବା ଆରମ୍ଭ କଲେ। ଦିନେ ଜଣେ ବ୍ୟକ୍ତି ତାଙ୍କୁ ତାଙ୍କ ସମ୍ପତ୍ତିର ରହସ୍ୟ ବିଷୟରେ ପଚାରିଲେ। ସେ ଲୋକଟି ସବୁକିଛି କହିଲା। ବର୍ତ୍ତମାନ ସେହି ବ୍ୟକ୍ତି ଚିରି ଯାଇଥିବା ପୁରୁଣା ପୋଷାକ ପିନ୍ଧି ଜଙ୍ଗଲକୁ ଯାଇ ଫଳ ସଂଗ୍ରହ କରିବାକୁ ଲାଗିଲେ। କିଛି ଦିନ ପାଇଁ ସେ ମଧ୍ୟ ଗରିବ ଲୋକ ଭଳି ଆଚରଣ କଲେ ଏବଂ ଦିନେ ଭାଲୁକୁ କହିଲା ଯେ ମୁଁ ଆଉ ତୁମକୁ ସେବା କରିପାରିବି ନାହିଁ। ଭାଲୁ ପରଦିନ ସକାଳେ ଆସିବାକୁ କହିଲା। ଲୋକଟି ସକାଳେ ଏବଂ ବଡ଼ ଅଖା ଧରି ଯାଇଥିଲା। ଭାଲୁ ପାଟି ଖୋଲିଲା, କିନ୍ତୁ ଅଖା ଭରିବା ପ୍ରକ୍ରିୟାରେ ବ୍ୟକ୍ତି ଜଣକ ସୂର୍ଯ୍ୟୋଦୟ ବିଷୟରେ ଭୁଲି ଯାଇଥିଲେ। ସୂର୍ଯ୍ୟୋଦୟ ହୋଇଯିବାରୁ ଭାଲୁର ପାଟି ବନ୍ଦ ହୋଇଗଲା ଏବଂ ଲୋକଟି ସବୁଦିନ ପାଇଁ ଭିତରକୁ ଚାଲିଗଲା। କାହାଣୀଟି ଭଲ ଲାଗିଥିଲେ ଏକ ଲାଇକ୍ କରିଦିଅନ୍ତୁ, ତା ସାଙ୍ଗକୁ ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you. Jay Jagannath. Thank you.